ଅସୁସ୍ଥ କରୁଛି କି ଅଫିସ ଏସି? ଆପଣ ଅଫିସର ଏସି ଆପଣଙ୍କୁ ଅସୁସ୍ଥ କରିପାରେ। ଆପଣ ହୋଇପାରନ୍ତି ସିକ୍ ବିଲ୍ଡିଂ ସିଣ୍ଡ୍ରୋମର ଶିକାର। ଯଦି ଅଫିସ କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ଏସିର ରକ୍ଷଣାବେକ୍ଷଣ କରୁନାହାନ୍ତି କିମ୍ବା ଆପଣଙ୍କ ଅଫିସରେ ବାୟୁ ଚଳାଚଳର ଉପଯୁକ୍ତ ବ୍ୟବସ୍ଥା ନାହିଁ, ତେବେ ଆଜିଠୁ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣ ଏହି ସିକ୍ ବିଲ୍ଡିଂ ସିଣ୍ଡ୍ରୋମର ଶିକାର ହୋଇପାରନ୍ତି। ଏହାର ମୁଖ୍ୟ କାରଣ ହେଉଛି ଖରାପ ବାୟୁ ଚଳାଚଳ, ନିୟମିତ ସଫା ନ ହେବା ଏବଂ ଗୋଟିଏ ପଟେ ବନ୍ଦ କୋଠରୀରେ ଦୂଷିତ ବାୟୁ ବାରମ୍ବାର ବୁଲିବା। ବିଶେଷଜ୍ଞ କହୁଛନ୍ତି ଯେ ବାହାର ବାୟୁ ଅପେକ୍ଷା ଘର ଭିତରର ବାୟୁ 2ରୁ 5 ଗୁଣା ଅଧିକ ଦୂଷିତ ହୋଇଥାଏ। ଏହାକୁ ସିକ୍ ବିଲ୍ଡିଂ ସିଣ୍ଡ୍ରୋମ ବୋଲି କୁହାଯାଏ। ଅଫିସର ପ୍ରଦୂଷିତ ବାୟୁ ଭାରି ମାରାତ୍ମକ ଅଟେ। ଯଦି ଆପଣଙ୍କ ଅଫିସର ଏୟାର କଣ୍ଡିସନ ସିଷ୍ଟମ ଠିକ୍ ନାହିଁ, ତେବେ ଖରାପ ବାୟୁ ବ୍ୟାପିବା ସ୍ୱାଭାବିକ, ଯଦ୍ୱାରା ଅଫିସରେ ଥିବା ସମୟର ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କିନ୍ତୁ ଅଫିସରୁ ବାହାରକୁ ବାହାରିବା ମାତ୍ରେ ଭଲ ନିଶ୍ଚୟ ଅନୁଭବ କରୁଥିବେ। ଶ୍ୱାସକ୍ରିୟା ସମସ୍ୟାରେ ସମସ୍ୟା ଦେଖାଯିବା ସହିତ କ୍ରମାଗତ ଶୁଖିଲା କାଶ, ବାରମ୍ବାର ଛିଙ୍କ, ଗଳା ବସିବା, କୁଣ୍ଡେଇ ହେବା ଭଳି ଲକ୍ଷଣ ଦେଖିବାକୁ ମିଳେ। ସେପରି ଆଖି ଶୁଖିଲା ଲାଗିବା, ପୋଡ଼ିବା, ନାକ ବନ୍ଦ ହେବା ଏବଂ ଶୁଷ୍କ ପବନ ଯୋଗୁଁ ଚର୍ମ ମଧ୍ୟ ରୁକ୍ଷ ହେବା ଭଳି ସମସ୍ୟା ଦେଖିବାକୁ ମିଳେ। ଏପରିକି ବାରମ୍ବାର ମୁଣ୍ଡବିନ୍ଧା ହୁଏ, ମୁଣ୍ଡ ବୁଲାଇବା ଭଳି ପ୍ରବଳ କ୍ଳାନ୍ତି ମଧ୍ୟ ଅନୁଭବ ହୋଇଥାଏ। କିନ୍ତୁ ଏ ସମସ୍ୟା କାହିଁକି ହୋଇଥାଏ? ଅଫିସର ଏସି ସଫା ଯଦି ନ ହୋଇଥାଏ, ଦୂଷିତ ପବନ ରହିଥାଏ।